ତେବେ ଦେଶରେ ଦ୍ରୁତ ଗତିରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ବୈଠକ ବସିବ ଏବଂ ବର୍ତ୍ତମାନ ଦେଶର ବିଭିନ୍ନ ରାଜ୍ୟରେ କରୋନା ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଉତ୍ତରପ୍ରଦେଶରେ ଅତ୍ୟଧିକ ମାମଲା ଚିହ୍ନଟ ହେଉଛନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ରାଜ୍ୟରେ କରୋନା ଯୋଗୁଁ ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀ ଓ ମହାରାଷ୍ଟ୍ରର ପ୍ରାୟ ସମସ୍ତ କୋଭିଡ ହସ୍ପିଟାଲରେ ବେଡ୍ ଫୁଲ୍ ଥିବା ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ଏହି ସବୁ ରାଜ୍ୟର ମୃତ୍ୟୁ ସଂଖ୍ୟା ମଧ୍ୟରେ 90% ଲୋକଙ୍କ ମୃତ୍ୟୁ କରୋନାରେ ହୋଇଥିବା ଜଣାପଡ଼ିଛି। ସେପଟେ ବିଭିନ୍ନ ରାଜ୍ୟର ମେଡିକାଲରେ ଦେଖାଦେଉଛି ଅକ୍ସିଜେନର ଅଭାବ। ଅକ୍ସିଜେନ ଅଭାବ କାରଣରୁ ରୋଗୀଙ୍କ ମୃତ୍ୟୁ ହେଉଛି। ଏହି ଆଲୋଚନାରେ ଏହାକୁ ପ୍ରାଥମିକତା ଦିଆଯିବ ବୋଲି ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ବସୁଛି। କରୋନାର ବର୍ତ୍ତମାନ ସ୍ଥିତିକୁ ନେଇ ଆଲୋଚନା ହୋଇପାରେ ଏବଂ ନିଷ୍ପତ୍ତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଆଜିର ଆଲୋଚନାକୁ ମୋଟାମୋଟି ଭାବେ କେମିତି ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଦେଶରେ କରୋନାର ଲହର ଯୋଉଭଳି ଅବସ୍ଥା ସୃଷ୍ଟି କରିଛି, ତାହାକୁ ନେଇ ଗୋଟିଏ ଦେଶରେ ଇମର୍ଜେନ୍ସି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଏହାକୁ କୁହାଯାଇ ପାରିବ। ଏବଂ ଏହାକୁ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କର ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଗସ୍ତକୁ ବାତିଲ କରିଛନ୍ତି ଏଇ ବୈଠକ ପାଇଁ। ତେଣୁ 9ଟା ବେଳେ ଯୋଉ ରିଭ୍ୟୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରିଭ୍ୟୁ ମିଟିଂଟି କରିବେ। ପୁଣି 10ଟା ବେଳେ ମଧ୍ୟ ସଂକ୍ରମଣ ଯୋଉ ପ୍ରଭାବିତ ରାଜ୍ୟ ଗୁଡ଼ିକ ଅଛି, ସେଇ ରାଜ୍ୟ ଗୁଡ଼ିକର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ମଧ୍ୟ ଗୋଟିଏ ବୈଠକ ହେବ। 12:30 ଅପରାହ୍ନରେ ମଧ୍ୟ ଅକ୍ସିଜେନକୁ ଯୋଉ ଅଭାବ ଦେଖାଦେଇଛି, ତାକୁ ନେଇ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସାମିଲ ହେବେ। ତେଣୁ ଆଜି ତିନୋଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ। ଏବଂ ତା ସବୁଠୁ ବଡ ଜିନିଷ ପ୍ରସଙ୍ଗ ରହିଛି, ଆଜି ଅକ୍ସିଜେନର ଅଭାବକୁ ନେଇ ଯୋଉ ସୃଷ୍ଟି ହୋଇଛି ପରିସ୍ଥିତି ଏବଂ ଶହ ଶହ ରୋଗୀ ଯେଭଳି ଭାବରେ ମୃତ୍ୟୁବରଣ କରୁଛନ୍ତି, କରୋନା ସଂକ୍ରମିତ ରୋଗୀ ଅକ୍ସିଜେନ ଅଭାବରୁ, ତାହାକୁ ନେଇ ଆଜି ସୁପ୍ରିମକୋର୍ଟରେ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହୁଛି। ତେଣୁ ନିଶ୍ଚିତ ଭାବରେ ଅକ୍ସିଜେନର ଅଭାବ ବର୍ତ୍ତମାନ ଦେଶରେ ଗୋଟେ ଗୁରୁତର ସମସ୍ୟା ସୃଷ୍ଟି କରିଛି ଏବଂ ଏଇ ସମସ୍ୟାକୁ କିଭଳି ସମାଧାନ କରାଯାଇପାରିବ, ତାହାକୁ ନେଇ ଆଜି ଯୋଉ ପ୍ରଧାନମନ୍ତ୍ରୀଙ୍କ ତିନୋଟି ବୈଠକ ସମେତ ସୁପ୍ରିମକୋର୍ଟରେ ଯୋଉ ଶୁଣାଣି ରହିଛି, ତା ଉପରେ ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ଏବଂ ଅକ୍ସିଜେନର ଅଭାବକୁ କିଭଳି ପୂରଣ କରାଯାଇପାରିବ, ତାହା ବର୍ତ୍ତମାନ ଏ ବୈଠକରେ ଗୋଟିଏ ସେଇ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା କରାଯାଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ପାଲଟିଛି ଯେ କିଭଳି ଭାବରେ ଅକ୍ସିଜେନର ଯେଉଁ ଅଭାବ ଦେଖାଦେଇଛି ବର୍ତ୍ତମାନ ସବୁ ହସ୍ପିଟାଲରେ, ଯେଉଁଥିପାଇଁ କି ରୋଗୀଙ୍କର ମଧ୍ୟ ଯେଉଁ ଅବସ୍ଥା ଦେଖାଦେଉଛି ଯେ ରୋଗୀ ମଧ୍ୟ ଅକ୍ସିଜେନ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଏହାକୁ ଦୂର କରିବା ପାଇଁ ଗୋଟେ ଆଲୋଚନା ରହୁଛି ଆଜି ଏବଂ ଏହି ବୈଠକରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। କିନ୍ତୁ ବିଭୂତି, ଆଉ ଗୋଟେ ପଟେ ଯଦି ଦେଖିବା, ଅକ୍ସିଜେନ ଅଭାବକୁ ନେଇ ଯଦିଓ ଆଲୋଚନା ରହୁଛି, ସ୍ଥିତି ବର୍ତ୍ତମାନ ସବୁ ସ୍ଥାନରେ ଅଣାୟତ୍ତ ରହିଛି। ପ୍ରତ୍ୟେକ ଅନେକ ରାଜ୍ୟରେ ବର୍ତ୍ତମାନ ଅଣାୟତ୍ତ ରହିଛି। ୟାକୁ କେମିତି ଆୟତ୍ତ କରାଯିବ, ଆହୁରି କିଛି କଡ଼ା ପଦକ୍ଷେପ ନିଆଯାଇପାରେ କି ଆଗାମୀ ଦିନରେ, ସେ ନେଇ କିଛି ଆଲୋଚନା ହୋଇପାରେ?
ନିଶ୍ଚିତ ଭାବରେ ସେଥିପାଇଁ, କାରଣ ଯେତେବେଳେ ସୁପ୍ରିମକୋର୍ଟ ଯୋଉ ନ୍ୟାସନାଲ ପ୍ଲାନ, ଜାତୀୟ ଯୋଜନା ବା ଜାତୀୟ ଯୋଜନା କଣ ରହିଛି ଅକ୍ସିଜେନ ଇମର୍ଜେନ୍ସିକୁ ନେଇ, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ଯୋଉ ଆଜି ନ୍ୟାସନାଲ ପ୍ଲାନ ମାଗିଛନ୍ତି, ନିଶ୍ଚିତ ଭାବରେ ତାକୁ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ଯେଭଳି ଭାବରେ ସୃଷ୍ଟି ହୋଇଛି, ନ୍ୟାସନାଲ ପ୍ଲାନ କଣ ରହିବ ସେଇ ଉପରେ ଆଲୋଚନା କରି ସୁପ୍ରିମକୋର୍ଟରେ ନିଶ୍ଚିତ ଭାବରେ ଇମର୍ଜେନ୍ସି, ଅକ୍ସିଜେନ ଇମର୍ଜେନ୍ସିକୁ ନେଇ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ତା ଉପରେ ଗୋଟିଏ ଜାତୀୟ ଯୋଜନା ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯିବ। ନିଶ୍ଚିତ ଭାବରେ ଏଇ ସମସ୍ୟାଟିକୁ ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବାରୁ କିଭଳି ଏହାକୁ ସମାଧାନ କରାଯିବ, ସେଥିପାଇଁ ଯୋଜନା ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି।
ଏବଂ ଆଜି ଏ ନେଇ ବୈଠକ ବସୁଛି ଏବଂ ଯେଭଳି ଭାବେ ପ୍ରତ୍ୟେକଟି ଦିଗକୁ ନେଇକି ଆଜି ଆଲୋଚନା କରାଯିବ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ରହିବ ଯେ ଆଜି ପ୍ରଥମ ମୁଖ୍ୟ ପ୍ରସଙ୍ଗ ରହୁଛି ଯେ କିଭଳି ଭାବରେ ଏ ଅକ୍ସିଜେନର ଅଭାବକୁ ଦୂର କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।